ହଁ, ସନ୍ଦେଶ ଟିକେ ଖା। ଆଉ ସବୁରୁ ଟିକେ ଟିକେ ଖାଇବ ନା, ଆଉ ଟିକେ ଖାଇବ ଏକା ପାଟ ପୁରା। ହଁ। ତ ହ୍ୟାଲୋ ଫ୍ରେଣ୍ଡ, ତ ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇସାରିଛି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 7:30। ତ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି ଲକ୍ଷ୍ମୀକି ଖୋଇବେ ବୋଲି ମିଠା। ଆକ୍ଚୁଆଲି ମାମୁଁ, ମାଇଁ ଆଉ ଆମ ହାତୀ ହେରି ସମସ୍ତେ ଆସିସାରିଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ତ ଏଠି ଦେଖିପାରୁଥିବେ ସମସ୍ତେ ବସି ଯାଇଛନ୍ତି କାମରେ। ତ ହାତୀ ଆମର ବସିଛନ୍ତି ଶୁଣିଆ ଅଟାକୁ ଧରିକି। ହଁ, ବଢ଼ିଆ ଅଛି, ବଢ଼ିଆ। ଓଃ, ନା ହାତୀ ହାତ ଦେଲେ ତା ଗୋଡ଼ ବି ସେରକ। ହାତ କି ସେଟା ଗୋଡ଼ ମୁଁ ଜାଣି ହେଉନି। ଗୋଟେ ଗୋଡ଼ର ଜଣା ପଡୁଛି ତ ହାତଟା ଏତେ ବଡ଼ ଯେ ତା ହାତ ତାକୁ ଯିଏ କହେ କି ଗୋଡ଼ରେ ବାଟୁଛି। ଦେଖ ନା, ଝାଳ ମାଳ ବୋହି ପଇଲାଣି। ଏ ଫ୍ୟାନ୍ ମେନ୍ ଟିକେ ଚଲା ତାକୁ ଟିକେ। ହଁ, ନା ଅଭ୍ୟାସ ହେଇଛି, ଜଙ୍ଗଲ ଭିତରେ ରହିକି ଅଭ୍ୟାସ ହେଲାଣି ତାର। ଆକ୍ଚୁଆଲି ତା ବଡିଟା ଟିକେ ମୋଟା ତ, ସେଥିପାଇଁ ଅଧିକ ଝାଳ ବହୁଛି ତା ଦେହରୁ। ଆଉ ଦେଖୁନୁ, କାହା ଦେହରୁ ଝାଳ ବହୁନି, ଖାଲି ତୋର ଦେହରୁ ବାହାରୁଛି। ସେଟା ଅଟା ଖାଇ ବୋଲି କରୁଛୁ, ସେଟା ଆମକୁ ବି ଦେଖାଯାଉଛି। ହଁ, ଏକଲା ତ। ଆକ୍ଚୁଆଲି ଏଇଟା ତା ପାଇଁ କରୁଛି। ଆଉ ଗୋଟେ ଦେଖ, ଆ ଦେହରେ ଅଛି ଦେଖ। ଏଟା ହଉଛି ଆକ୍ଚୁଆଲି ଏତିକି ହଉଛି ଆମ ସମସ୍ତଙ୍କ ପାଇଁ, ସେଇଟା ହଉଛି ତାରି ପାଇଁ। ନା ତୁ ନା ତୁ ଆଜି ଦଳିଲୁ ନା, ତୁ ବେଶିଆ ଖାଇବୁ, ବ୍ୟସ୍ତ ନା। ତ ମାଇ ଆମର ଛୁଆ ଲାଗି ଯାଇଛନ୍ତି ପିଆଜ କାଟିବାରେ। ତ ଏକଡ଼ରୁ ବାପ ଘର କଥା ମନେ ପଡ଼ିଯାଉଛି, ସେକଡ଼ରୁ ଆଖିରୁ ଲୁହ ବହି ପଡୁଛି। ବାପ ଘରୁ ଆସିଲାନି ପୁଣି ଏଥର ଭାର, ସେଇଥିପାଇଁ ମନ ଦୁଃଖ ମାଇଙ୍କର। ଭାଇ, ଏପଟ ଚାହା ବି ଆସିଗଲାଣି। ହଁ, ମନ୍ଦ କର, ବାପ ଘର ଦେଲେନି ତ ଚାହା ଟିକେ ପିଇଦିଅ।
ତୁ ଖାଇବୁ ତ ସେଥିପାଇଁ ଟିକେ କାନ୍ଦିବା କଥା।
ମାନେ ଆକ୍ଚୁଆଲି ତା ପାଇଁ ଆଜି ହଉଛି ବୋଲିକି ସେ କିଛି କାମ କରୁନାହିଁ। ସେ ଦେଖ, ସେ ସବୁ ଦେଖିକି ତା ଭୋକ ନାଗିଲାଣି କି ଏଥରକ ହବ ନା, ଦେଖିକି ତା ଭୋକ ନାଗିଲାଣି। ଆଉ ପୁରୀ ଖାଇବୁ, ଆଉ ତରକାରୀ ଖାଇବୁ, ଆଉ ଝୋଳ ଖାଇବୁ ନା? ହଁ। ଆଜି ସରିବ ନା?
କାଲି ସରିବ।
ଇସ୍, ଜଣା ପଡୁନି। ଏ ରାତି 10ଟା ହେଇଯିବ। ଏ ହାତୀ ପାଣି ଦେଲେ ପିଇବ, ଶୋଷ ହେଲାଣି। ପିଇଦେ, ପିଇଦେ ନା, ପିଇଦେଲ। ତ ଏପଟରେ ଶାଶୁ ବୋହୂ ତାଙ୍କର ଚା କରିକି ଦଉଛନ୍ତି ସମସ୍ତଙ୍କୁ। ମାନେ ସେକଟର ଖଟେଇକି ଲୋକଙ୍କୁ ଚା ପାଣି କରି ଦଉଛନ୍ତି ନା କିସ?
କେତେ ଫଟୋ ଯଦି ଆଳୁ ସିଝା ସରିଲାଣି ତ ଜାଣିପାରୁନି। ମୁଁ ବସିବା କାମ କରିବନି, ଠିଆ ହେବା କାମ କରୁଛି।
ହଁ ଫ୍ରେଣ୍ଡ, ଚାଲନ୍ତୁ, ମାଇଁ ପୁରୀ ବେଲ ସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଏପଟରେ ମାଙ୍କଡ଼ ସମସ୍ତେ ଲାଗିଯାଇଛନ୍ତି ଟିଭି ଦେଖିବାରେ। ମାଙ୍କଡ଼ କିସ ଦଉଛି କି ଜାଣିପାରୁନି, କିନ୍ତୁ ଦେଖି ଚାଲିଛି। ବୁଝିପାରୁଛ କିଛି? କିସ କହୁଛି କଣ ସିଏ? କିସ କହୁଛି ସିଏ? କିସ କହୁଛି କହ? ଦେଖିଲେ ଖାଲି ଗଲା। ମାଙ୍କଡ଼, ତୋ ମ୍ୟାଡ଼ାମ କି ବାର ଦିଅନ୍ତି ଅଣ୍ଡା? କି କି ବାର ଦିଅନ୍ତି? ମଙ୍ଗଳବାର ଦିନ। ଆଉ କେଇ ଦିନ? ଶନିବାର ଦିନ। ମଙ୍ଗଳବାର ଶନିବାର ଅଣ୍ଡା ଦିଅନ୍ତି। ବସିକି ଦିଅନ୍ତି ନା ଠିଆ ହେଇକି ଦିଅନ୍ତି? ଯେ ଦିଅନ୍ତି। ହଁ, ଡୁବଳେ ତୋର ମଙ୍ଗଳବାର ଦିନ ଅଣ୍ଡା ଦିଅନ୍ତି ହେଲ। ନୂଆ ସ୍କୁଲ ଖୋଲିଛି, ସେଟା ହଉଛି ମାଙ୍କଡ଼ ସ୍କୁଲ। ଏପଟ ଦେଖ, ବାବାରେ ଘଣ୍ଟା ଫୁଟଉଛନ୍ତି। କିସ ଦଉଛି କିଛି ବୁଝିପାରୁନି, କିନ୍ତୁ ଦେଖି ଚାଲିଛି ମାଙ୍କଡ଼ ତାର। ତ ଫ୍ରେଣ୍ଡ, ଦେଖିପାରୁଥିବେ କାକି ଆଉ ମାଇଁ ଛୁଆ ବସି ଯାଇଛନ୍ତି ମିଠା ଥାଳି ସଜେଇବାରେ। ତ ଲକ୍ଷ୍ମୀ ପାଇଁ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମିଠା ସବୁ ସଜେଇକି ରେଡ଼ି କରିସାରିଲେଣି।
ନିଜେ ଖାଇବୁନି ଆଉ ଜଣା ନାହିଁ ବୋଧେ।
ମୁଁ ନିଜେ ଖାଇବି। ହଁ, ଏଇଟା କାକି ଖାଇବେ। କାକି ଏ କାକି ନାଳ ବହି ପଡ଼ିଲାଣି ଖାଲି।
କାକି ସେଟା ପଇସା ପରେ ଖାଇବ।
କାକି, ତମେ ଗୋଟେ ଷ୍ଟାର୍ଟ କର, ଏଇ ଛୋଟ କତରୁ ଷ୍ଟାର୍ଟ କର, ବଡ଼ କତରୁ ସରିବ। ଓହୋ, ଓ ସେଇଥିପାଇଁ ଏଇଟା ମାନେ ବାଡ଼ି ପାଇଁ କଢ଼ା ହେଇଯିବ ବୋଧେ। ହୁଁ।
ଲକ୍ଷ୍ମୀ ଛୁଆ ଜନ୍ମ କରିବ।
ହଁ।
କିନ୍ତୁ ବେଡ ଉପରେ କିଏ ଶୋଇବେ ଜାଣିଛୁ?
କକା କିସ ହାଲ ଦେଖିବ ନା ତ? ହଁ, କକା ଆସି ଦେଖି ଯାଉଛନ୍ତି ହେଇସାରିଲାଣି କି ନାହିଁ।
କାକି ମୁହଁ ଲୁଗା ଧରୁଛନ୍ତି।
ହଁ।
ଦେଢ଼ଶହ।
ନା, ଲକ୍ଷ୍ମୀ ଛୁଆ ଜନ୍ମ କରିଥିଲେ, କିନ୍ତୁ ମୁଁ ଏଟା କହିଥିଲି।
ଓ, କହିଥିଲ।
କିନ୍ତୁ ହସ୍ପିଟାଲ ମୁଁ ଆଗର ଯାଇକି ପହଞ୍ଚିବି।
ହଁ, ଶୋଇ ପଡେ ଯାଇକି।
ନା, ଶୋଇବା କଥା ମୁଁ କହିନାହିଁ, ମୁଁ ବେଡ୍ ପଡ଼ିବା କଥା କହିଲି।
ଆଉ?
ସେ ଛୁଆ ଜନ୍ମ କରି, ଲକ୍ଷ୍ମୀ ସିନା ଛୁଆ ଜନ୍ମ କରିବ, କିନ୍ତୁ ହସ୍ପିଟାଲ ମୁଁ ଆଗରେ ରୁହେ, ମୁଁ ଯାଇ ପହଞ୍ଚିବି ଆଗରେ। ସେ ପହଞ୍ଚିଥିବନି।
କିଏ?
108 ଯାଇ ପହଞ୍ଚିବନି, 208 ଯାଇ ଆଗରେ ପହଞ୍ଚିବ।
ଲକି ଯାଇ ପହଞ୍ଚିବନି।
ଲକି ପହଞ୍ଚିଲେ କିନ୍ତୁ କାକି ଯାଇ ଆଗରେ ପହଞ୍ଚିଦିଏ। ହଁ।
108ରେ ଯିବ।
ସେ 208ରେ ଯିବେ।
ସେ 102ରେ ଯିବ, ମୁଁ 108ରେ।
ସେ 102 ଜନି ଏକ୍ସପ୍ରେସ।
ନା, 102।
ହଁ ହଁ
102 ଜନି ଏକ୍ସପ୍ରେସ ବା ଆଉ ଅଞ୍ଜଳି ତୁ ଯିବୁ ଆମ୍ବୁଲାନ୍ସର, ତାହେଲେ ହାଇୱେ ତୁ ଯିବୁ।
ଓହୋ, ହୃଷ୍ଟ ପୁଷ୍ଟ ଲୋକ ତ 108 ନେଇପାରିବନି।
ହଉ, ଆରମ୍ଭ କରିବା କରୁତ।
ନା ନା, ମୁଁ ଖାଇବିନି, ମୁଁ ଖାଲି ଦେଖୁଛି।
ତୋ ନାଳ ହଉଛି, ତୁ ଦେଖ ହଉଛି ଆଉ।
ନା ନା।
କହୁଛି ମୁଁ କେତେବେଳେ ଖାଇବି, କେତେବେଳେ ଖାଇବି।
ନା, ବାପା ସବୁ କରେ କିନ୍ତୁ ଖାଇବନି କିଛି।
ନା, ତୁ କରିଦବୁ।
ଆଉ ଗୋଟେ କଣ ପୁରୁଷ ଯାଅ।
ବଳର ମା।
ଏଇଟା ନା, ଏଇଟା ପୁରୀ ପୁରୀ ଯାତ।
ମାନେ ତାପରେ ସବୁ ରଙ୍ଗ ସଜେଇ ଦବ କହିଦେ।
ର, ହେଇସାରିଲାଣି, ଖାଇବି ର, ବାଡ଼ି ଦେଇସାରି ଖାଇବି।
ଫଳ ସଜା ହେଲା, ମିଠା ସଜା ହେଲା, ତାପରେ ପୁରୀ।
ଖାଲି ଅଛି, ତାକୁ ବାଡ଼ ଦିଏ, ନେଇକି ଦିଏ।
ହଁ, ବାଡ଼ ଟିକେ ଦେଇ ଆସ।
କଟିକି ଡାଲନି।
ତରକାରୀ ହେଇଛି ନା?
ହଁ, ତରକାରୀ ହେଇଯିବ।
ପ୍ରଥମେ ଜେଜେବାପା ଖାଇବ। ଜେଜେବାପା କିସ ଖାଇ? ସେ ତ ମରିଗଲେଣି, ଆଉ କିସ ଖାଇବ?
ଜେଜେବାପା ଏକା ନୁହେଁ।
ସମସ୍ତେ, ତା ବାପାର ବାପା, ବାପାର ବାପା ସବୁ ଖାଇବେ ନା କିସ?
ବଢା ବଢି ଖାଇବେ ତାପରେ।
ତାଙ୍କୁ ଭୋକ ନାଗୁଛି କାହିଁକି? ତ ଆଜି ତରକାରୀ ହେଉଛି ଆଳୁଦମ, ତା ସହିତ ପୁରୀ।
ମୋର ରୋଷେଇ ଶେଷ।
ତ ଏପଟ ଦେଖିପାରୁଥିବେ, କାକି ଆମର ଆଜି ଲକ୍ଷ୍ମୀକି ନୂଆ ଶାଢ଼ୀ, ନୂଆ ଚୁଡ଼ି।
ମୋ ବାପା ଯୋଉଠି ମୋ ହାତ ରଖି ପଡିବ।
ହଁ, ଆଜି ପୁରା କାକି ନୂଆ ସବୁ ପିନ୍ଧିବ ନା କିସ?
ମୁଁ ଜାଣିନି ଆଜି ନୂଆ ପିନ୍ଧନ୍ତି, ନହେଲେ ଚୁଡ଼ି।
ସବୁ ନୂଆ ପିନ୍ଧ, ସିନ୍ଦୁର, ଶଙ୍ଖା, ରଙ୍ଗ, ଅଳତା, ଶାଢୀ ସବୁ ନୂଆ ନୂଆ ପିନ୍ଧିକି ବାଡ଼ିରେ ଦେଇକି ତାପରେ ଯାଇକି
ଖାଇବ। ଏମିତି କଥା ତାହେଲେ। ସରିଗଲା।
ଅଳତା ବି ପିନ୍ଧିଦେଲି। ମତେ କହିବା କଥା।
ନା, ସେ କହିଥିଲେ ସେ ନା ଆହୁରି ଗୋଟେ ଭଲ ଶାଢ଼ୀ ଆଣିଥାନ୍ତା।
ଏଇ ଜିନିଷଟାକୁ ମାନେ ଆଜି ପିନ୍ଧିକି ବଢା ବଢିକି ଦବୁ।
ହଉ।
ମାନେ ସବୁ ନୂଆ ପିଲା ରହିଲା ପାଖକୁ ପାଟିର ନୂଆ ପିନ୍ଧନ୍ତିନି।
ଓହୋ।
ଆଜି ନୂଆ।
ଆଜି ନୂଆ। କାକି ଆମର ଠିକ ଜୁତି ସଭା କଥା।
କହିବା କଥା, ମୁଁ ଆଉ ଗୋଟେ ବଢିଆ ଶାଢ଼ୀଟେ ନେଇକି ଯାଇଥାନ୍ତି।
ହେଲୋ ମାଲୋ।
ମା ଯୋଉ ଶାଢ଼ୀ ରଖିଲେ ମୁଁ ଦେବେ।
ଭାଉଜ।
ହଁ।
ମୋ ପସନ୍ଦଟା ଖରାପ ହେଇଛି।
ନା, ଭଲ ଲାଗୁଛି।
ନା ନା, ଭଲ
ଏ କି ତୁ ଆଣିଥିଲୁ? ଇସ୍, କି ହସ ଏ! ମୋର ଦାନ୍ତ 32 ଦାନ୍ତ ଦେଖେ।
ଶାଶୁ ମା ପରା।
ଶାଶୁ ମା ନା।
ଶତ୍ରୁ।
ଶତ୍ରୁ ମା।
ଏତେ ବଡ଼ କଣ ଖରାପ କଥା କହୁଛି ଶତ୍ରୁ।
ଏ ମୁଁ କଥା କହୁଛି, ଦେଖ, ମୁଁ ତାକୁ ଠିଆ ଗୁଣ୍ଡା ମାଇଲାଣି।
ଆଉ ଏ କିସ ତମେ ଠିଆ ଗୁଣ୍ଡା ମାରୁଛ?
ଯୋଗ୍ୟ।
ଏଇ ଆରେ, ମୁଁ ଶତ୍ରୁ ବୋଲି କହିବାଟା ଖରାପଟା କିସ?
ଯୋଗ୍ୟ।
ନା, ନା।
ମୁଁ ଶତ୍ରୁ ବୋଲି କହିବାଟା ଖରାପଟା?
ଶତ୍ରୁ କିସ ପାଇଁ କହିଲୁ?
ମଜା ବଡ଼।
ମୁଁ ଶାଢୀ ଦେନି, ମୁଁ ହେନି ଶତ୍ରୁ।
ହଁ।
ଆଉ ଯା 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 ସୁରକ୍ଷା ଶଙ୍ଖା ଶାଢୀ ଦେଇ ସେ ଖାଇବା କାଳ ରୂପ ହେଇଛି।
ତୁ ତାହେଲେ ଖାଇବୁ ମୋ ଦିହରୁ।
କି ସେ ଡାଇଲଗ ସବୁ ଶିଖିକି ଆଇଛନ୍ତି ବାପ ଘରରୁ? ଆଁ, କି ସବୁ ଡାଇଲଗ ସବୁ ଗୋଟେ ଗୋଟେ ମାରୁଛନ୍ତି ମାନେ।
ଯାହାକୁ ରଖିଲୁ ଶଙ୍କା ଶାଢୀ ଖାଇବୁ।
ଏ ଏ କାକି ଏ ମା ପଚା, ଏ ମା, କାକି ପଚାରିନି କିଏ ଯାଇଲେ?
କିଏ ଯାଇଥିଲ ସଞ୍ଜୟ?
ବାପ ସମ୍ବଲପୁରୀ ଶାଢୀ ବାଡ଼ି ପିନ୍ଧିକି ଯାଇଥିଲେ।
ସିଏ ବାପ।
ନା ବେ, ଅନ୍ତପୁର ଆଣିଥିଲି।
କାରଗିଲ ଜଳୁଛି।
କାରଗିଲି କାକି ତୋ ନାଁ ଗୋଟେ ସେ ନୂଆ ଦେଲାଣି।
ହଲ ହଲ କରତେ କରତେ ଛୁଆମାନେ ନିଦ ଆସିବ, ଶୋଇ ପଡିଯିବେ।
ମତେ ଏଟା ସଞ୍ଜଳି କହିଲେନି, ରଙ୍ଗ ଅଳତା ସିନ୍ଦୁର ସବୁ ସଜବାଜ ହେଇକି ବସିଥାନ୍ତି ଦି ଗୋରୁ।
ଦି ବୋରୁ।
ଆମେ ବର୍ଷେ ହେଲା କହି ହଉଛୁ।
ହଁ।
ମୁଁ କହୁଛି 8 ତାରିଖ ଦିନ ଭଲ ଶାଢୀ ପିନ୍ଧି।
ତୋର ସରିଯାଇଛି ନା କାମ, ଆଉ କିସ ଅଛି ବାକି କିସ? ରଡ ହେଇରେ ପିନ୍ଧିବ ନ ଢାଳ।
ସେଇ ରଙ୍ଗ ମାରିଦେବି କି?
ହଁ।
ରାତିରେ କିଏ ଦେଖିବ? ଆଉ ମାରିଦିଅ ଟିକେ।
ନା ନା, ଦିଅ, ମୁଁ ମାରିଦେବି।
ସେ ତ ବସି ପାରୁନି।
ହଁ, ତୁ ବସିପାରୁନୁ, ଠିଆ ହେଇଥାନ୍ତୁ, ମୁଁ ମାରିଦେଇଥାନ୍ତି।
ମୁଁ ଟିକେ ଟିକେ କରିଦଉଛି।
ଟିକେ ଟିକେ।
ଟିକେ ଟିକେ।
ସେଇଟା ଖାଲି ଟିକେ ଖାଲି ଲଗେଇ ପକା ଟିକେ ଆଉ।
ଚୁଡ଼ି ରଖିଥିଲା ଦାହ ଦି ପଟେ ନୂଆ, କହୁଛି ମୁଁ ଏଇଟା ଯାଇଥାନ୍ତି 8 ତାରିଖ ଦିନ, ଆଜି ଯାଇଥାନ୍ତି।
ବାପ ଆଣି।
ଏଇଟା ମୁଁ ଆଣିଥିଲି ପିନ୍ଧି ବୋଲି ସେଦିନ।
ହଉ, ସେ ଶାଢୀ କି ସେ ଚୁଡ଼ି ଖାପ ଖାଇବ।
ହଁ।
ନାଇଁ କି ତ କପ।
ଦିଅନି, ବ୍ରଶଟା ଦିଅନି ଅଛି ମତେ।
ଯେତିକି ଲଗଉଛି ଅଧେ ପକଉଛି ସେଠି।
ବସିବନି ସେ।
ହେଇପାରୁନି, ନଉଟା କୋଉଟା ହେଇପାରୁନି।
ନଉଟା କୋଉଟା ହେଇପାରୁନି।
ସେମିତି ଲଗେଇ ଦିଅ ଟିକେ।
ତମେ ତାକୁ ଟିକେ କହିଦେଲେ ସେ ସମସ୍ତେ ବାଟ ଟିକେ
ଯା।
ଆଇଲ ନା ବେ?
ସେଇର କାକି ଟିକେ ଲେଖା ଲଗେଇଦେ।
ଢାଳି ହଉନି, ସେମିତି ଢାଳି ହଉନି, ଇଏ ଢାଳି ହେଇଯାଉଛି ସେଇ।
ଘରେ ଖାଇସାରିଲା ଯେ ସଦ ଖାଇଛନ୍ତି।
ଲାଷ୍ଟର କାକି ହାତରେ ଲଗେଇଲେ।
ସେମିତି ବ୍ରସରେ ମାରିଦେଲେ ସେ ଆଙ୍ଗୁଳି ଆଙ୍ଗୁଳି ପୁରେଇକି ଲଗଉଛି।
ଚାଲ ତ, ରାଜୁରେ ଏପଟେ ତାଙ୍କର ବସିଲେଣି ଖାଇବା ପାଇଁ, କାହିଁକିନା ରାତି ବହୁତ ହେଇଗଲାଣି, ତ ସମସ୍ତଙ୍କୁ ଭୋକ ବି ଲାଗିଲାଣି। ତତେ ଏତେ ଭୋକ ଲାଗୁଛି ହେଲ ଇଲୋ ବାପ, ଏ ଦେଖ ତା ମୁହଁକୁ, ପାଗିଳି ଏଇଠି ଖସି ଯାଇଛି ଗୋଟେ। ଚାଲ ଏଇ ସେଠି ବସ, ଖାଇବୁ ଯା। ଚାଲ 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 ଚାଲ। ଓ, ସବୁ ଶୋଇ ପଡ଼ିଥିଲେ ରେ। ଯା ଖାଇବୁ, ଯା ଖାଇବୁ ଯା। ଛୁଟି, ଓ କି ନିଦ ଛୁଟି। ଛୁଟି ଆଜି ମୁତି ଥିଲା ନା ପ୍ୟାଣ୍ଟର? ହଗି ଦେଇଥିଲୁ ଛୁଟି, ହଗି ଦେଇଥିଲା ନା? ଏ କେତେ ଗନ୍ଧ ହଉଛି ଛୁଟି, କି ଗନ୍ଧ ଛୁଟି, କି ଗନ୍ଧ। ବ ଏଠି ବ, ବଲ ବ। ତ ଖାଇଦେଇ ମୁତି ଦବୁ ଯା। କିସଲ ତ ଖାଇଦେଇ ମୁତି ଦବୁ ପ୍ୟାଣ୍ଟ ଟିକେ, ଜାଣିଲୁ ନା? ଦେ ଦିଅ, ଚାରିଟା ଆଉ ଦିଟା ଦିଅ, ବେଶିଆ ଖାଇବେ ସେ।
ମାରି ବଦମାସ କରୁଛୁ।
ବାହିରେ।
ମିଠା ଦେଇଦିଅ।
ସେ ଆର ସାଇଡ୍ ଚାଲ। ତ ଏବେ ଦିଆଯିବ ବାଡ଼ିରେ।
ଦେଖିକି ଆସ।
ଦେଖି ଚାଲ, ଏଠି ବାନ୍ଧିବ, ଦେଖି ଚାଲ।
ଏଇ ପଟେ ଦବ ନା?
ହଁ, ସେଇଠି ଦେଇଦେଲ, ବସ୍ ବସ୍।
ଏଠି ପାଣି ଛିଞ୍ଚ, ଏଠି ପାଣି ଛିଞ୍ଚ। ସିଧା ଏଇପଟୁ ମୁହଁ କରି ଠିଆ ହ। ନେ ପତ୍ର ସଜା। କର୍ପୂର ଦେ ଦିଟା।
ହଁ। ଏଟା ତ ସମସ୍ତେ ଦେଲେ, ସରିଗଲା।
ମୁଣ୍ଡରେ ମାର, ଜୁହାର ହେଇତେ।
ଆଉ ଦିଟା ଦବୁ। ବାସ୍।
ପାଣି ବୁଲେଇବୁ, ଠିଆ ହବୁ, ଜୁହାର ହବୁ।
ପାଣି ଥରେ ନା? ସବୁ ଏକାଥରେ ବୁଲେଇଦେବି?
ହୁଁ।
ଠିଆ ହ। କିଛି ହେଇଯିବନି।
ସେ ପଛୁ ମନେଇବନି, ଚାଲ।
ଆରେ ହଁ, ତମ ଆଗରେ ଅଛି।
ସେ ଜେଜା ଘରେ ଆସିକି ଖାଇଦେବେ।
ନା ନା।
ହଁ, ସେ ବସି ପାରୁନି, ଭାରି କଷ୍ଟରେ ବସି ଜାଣିଲୁ ନା? ହଁ, ଦି ବୁଟୁ, ଏ ବୁଟୁ, ଏ ବୁଟୁ ଆମର ମିଠା ଖାଇ ଆଜି। ବୁଟୁ, ମିଠା ଖାଇବୁ ନା?
ଆଗେ ତାକୁ ଖୁଆଇଦେବି।
ହଁ।
କଦଳୀ ତାପରେ ମିଠା।
ହଁ, ଏମିତି କଥା।
ଗୋଟେ କଦଳୀ ତ ସମ୍ପୂର୍ଣ୍ଣ।
ହଁ।
ଖାଇବେ ନା ସେ।
ଖାଇଦେ, ଖାଇଦେ।
ଖାଇଦେ, ହଁ, ଖାଇଦେ। ତା ଥଣ୍ଡା ବେଶୀ କରିଦେଲ ଦବନି ତାକୁ, ଥାଉ।
ମିଠା ଗୋଟେ ଦେ।
ହଁ, ମିଠା ଖାଇବ। ବୁଟୁ କହୁଛି କିସ ମତେ ବସେଇ ଖୋଇ ଦଉଛନ୍ତି ଏତେ ଭଲ ପାଇବା। ହଁ ବୁଟୁ, ମିଠା ଲାଗୁଛି ନା? ଆଉ ଛେନାପୋଡ଼ ଟିକେ ଦେ। ହଁ, ଓ ଆଉ ପୁରୀ ଦେ, ରହିତା। ହଁ। ବୁଢା ଗାଣ୍ଡିଆ ଖାଇବ?
ସେ ଛୁଆଟା ଖାଇପାରିବ ଗୋଟେ କଥା।
ବୁଢା ଗାଣ୍ଡିଆ ଖାଇବ ଏକା ପାଟ ପୁରା। ହଁ, ତଣ୍ଟି ପୁରା ର, କାଢିବୁନି ର। ହଉ, ନାଇଁ, ଏଥର ଲକ୍ଷ୍ମୀ ଖାଇବ।
ବସି ପାରୁନି।
ଆଉ ହଁ, ବସ୍। ହୁଁ।
ସରିନି ତ, ଖାଲି ଠେସି ଚାଲିଛି ତା ପାଟିର।
କିସ ହଉଛ ତମେ?
ତୁ କଣ ଢୁକୁନୁ? ଆଜି ଫୁଲ ପେଟ ଖାଇବୁ।
ଆଉ ଖାଇବେନି, ମିଠା ଗୁଡ଼ା ବେଶୀ ଦଉନ।
ସବୁରୁ ମିଠା ଖାଇବୁ ଆଜି।
ହଁ।
ଟିକେ ଟିକେ ଦଉନ।
ଟିକେ ଟିକେ ଧର, ସମସ୍ତେ କହିବେ।
ତମେ ଗୋଟା
ଆଉ ଗୋଟା ଗୋଟା ଖାଇବୁ।
ଏଇ, ତୁ ଗୋଟେ କାମ ବଳ ବସୁନୁ।
ନା ନା, ମୁଁ ଖାଇବିନି।
ତୁ ଏଠି ବସ।
ନା ନା।
ମୁଁ କ୍ୟାମେରା ଧରିବି, ତୁ ରାବିଡ଼ି ଦେବ।
ନା, ମୁଁ ପଛରେ ଖାଇବି। ହଁ, ରାବିଡ଼ି ଟିକେ ଦିଅ।
ଟିକେ
ହଁ, ସନ୍ଦେଶ ଟିକେ ଖା। ଆଉ ସବୁରୁ ଟିକେ ଟିକେ ଖାଇବ ନା।
ତମେ କୁହ ଛାଡୁଛ।
ଆଉ ଖାଇବନି, ଆଉ ସେ ଖାଇବନି, ଚାଲ।
ଏରା ଏଇଟା ଫୁସ୍କା।
ଫସ୍କା ମିଠା। ନା, ସେ ଖାଇବନି। କାକି ତା ଗୋଟା ଝିଲି ପୁରଉଛ ନାଇଁ ଯିବ ନା। ହେ ହେ, ଏଥର କାକି ବାଟରେ ବସିବ। କାକି ଧାନ ମେସିନ୍ କିସ?
ମୁଁ ଆ କଲି ହନୁମାନ।
କାକି କିସ ତ ଚାପି ଆଇଲ ନା ଧାନ ମେସିନ୍ଟାକୁ? ଓହୋ, କାକି କିସ ହେଲା? ନିଶ୍ୱାସ ଟିକିଲା କାକିର, କାକିର ନିଶ୍ୱାସ ଟିକିଲା ଅଧାର।
ରାତି ପାଇଲା।
ଛାତି ଫାଟିଲା, ପୁଣି ପାଟି ଫାଟିଗଲା।
ଯାଉ, ମୁଁ ମିଠା।
କାକିର ନିଶ୍ୱାସ ରହିଛି କାକିଙ୍କର ଆକ୍ଚୁଆଲି, ସତ କଥା।
ମତେ ଗୋଟେ ଆଣିକି ନହେଲେ ଗେଟି ଫେଟି ଗୋଟେ ପୁରେଇ ଦେଲୁ।
ଗେଟି ଫେଟି ପୁରେଇ ଦେଲେନି।
ମୁଁ କିସ କରିବି?
କିସ କହୁଛ, ଆଉ ଦୂର ନାହିଁ।
ଏ ଜୋର ଅଛି ଟିକେ, ପ୍ରବଳ ଜୋର।
ଟିକେ ଟିକେ ଭାଙ୍ଗି ଦିଅ ଛୁଆଙ୍କ।
ହଁ।
ଖାଇବିନି, ମୋ ପାଟ ଫୁଟିକି ମିଠା ପଡିଲା।
ହଁ, ଖାଇଦିଅ। ଏ ସେ ବଡ ଜିନିଷଟା ଦେଖିକି କାକି ତମ ଦିଆ ହେଲା, ଖାଇଦିଅ।
ତମେ ଖାଇଲନି? ତମେ ଖାଇଲନି?
ସବୁ ଅଇଁଠା କରିବା ନା।
ନା, ଖାଇ। ଆଉ ଛୁଆଙ୍କୁ ଟିକେ ଟିକେ ଦେଇଦିଅ।
ଖାଉନୁ ଲକି ବସିକି।
ଆଉ ସେ ଖାଇବନି, ଚାଲ।
ରାବିଡ଼ି ଖାଉନୁ।
ଆଉ ସେଇଥିରେ ଖଣ୍ଡେ ମାଛ ତାଙ୍କୁ ସବୁ ଦେଇ ଆସ ଛୁଆଙ୍କୁ ଟିକେ ଟିକେ।
ହଁ।
ପୁରୀ ତରକାରୀ ତ ଖାଇନା ବୋଲ।
ନା, ଟିକେ ଦିଅ।
ପୁରୀ ତରକାରୀ ଟିକେ ଦିଅ।
ସେ ତମେ କହୁଛ, ତମେ ଖୋଇଦ, ସେ ଆଉ ଖାଇବେନି। ତମେ ସେ ସବୁ କହିଲେଣି, ତମେ ଏଇନା ଖୋଇଦ।
ମାଲୁ।
ସେ ରାଗ ରଖୁଛନ୍ତି।
ନା, ମୁଁ ରାଗ ରଖିବି।
ରାଗ ରଖିଲେ।
ଆଉ ଦିଅ ନା ମତେ।
ଆଉ ଦିଅ ନା, ନା ତୁ ଖା।
ଆଉ ଖାଅ।
ନାକ ନାକ କାଟିଦେଲେ।
ହଁ, ନାକ ନା ସେ ଆଉଳା ବାକୁଳା ହେଇଗଲାଣି। ଆଉଳା ପୁରୀ ଖୋଇବ ବୋଲି ଭାବିଲେ।
ପୁରୀ ଆମ ସାଙ୍ଗରେ ଖାଇବ ଆଉ ଥରେ।
ହଁ।
ତାକୁ ହଜମ ହେଇଯାଏ, ତଳେ ଧରି ଯାଉ।
ଦୋଳି ଧରି ଯାଉ।
ପୁରୀ ଦେଲା।
ପୁରୀ ଦେଲ।
କିଏ ନା ପୁରୀ ଆମ ମା।
ବସୁଛୁ କାହିଁକି ଲୋ? ଖାଇବୁନି ଦେଖ।
ତରକାରୀ ଆଳୁ ଦେଇଦେବି, ଖାଇଦେବ। ଏ ଦିଟା କଡ଼ ଗୋଟେ ଦେବେ ନା?
ନରମ, ତୁ ନରମ ଲୋକଟା ତ।
ହେଲା।